ଫ୍ରେଣ୍ଡସ୍, ବେଳେବେଳେ ଆମ ପାଦ ଏପରି ଫାଟେ ଯେ କାହାରିକୁ ଆମ ପାଦ ଦେଖାଇବାକୁ ମଧ୍ୟ ଲାଜ ଲାଗେ। ବେଳେବେଳେ ତ ଏମିତି ଅବସ୍ଥା ଥାଏ ଯେ ପାଦ ଫାଟି ସେଥିରୁ ରକ୍ତସ୍ରାବ ହୁଏ। ଯେତେ କ୍ରିମ୍ ବା ଲୋସନ୍ ଲଗାଇଲେ ମଧ୍ୟ କୌଣସି ଫଳ ମିଳେନି। ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆଜିର ଏ ଭିଡ଼ିଓକୁ, ଯଦି ଆପଣ ବି ଏହିପରି ପ୍ରୋବ୍ଲେମରେ ରହୁଛନ୍ତି, ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିପ୍ ନମ୍ବର 1, ପାଦ ଗୋଇଠିରେ ଆପଣ ଯାହା ବି ଲଗାଉଛନ୍ତି, ତାକୁ ଆପଣ ରାତିରେ ଲଗାଉଥିବେ, ଏଟା ମୁଁ ଜାଣିଛି। କିନ୍ତୁ ପ୍ରଥମେ ପାଦକୁ ଭଲ ଭାବରେ ଘଷି ଧୋଇ ନିଅନ୍ତୁ। ପାଦ ତଳ ଗୋଇଠିରୁ ଭଲ ଭାବରେ ସ୍କ୍ରବ୍ କରି ଡେଡ୍ ସ୍କିନ୍ ସେଲ୍ସ ବାହାର କରିଦେଲେ ତାପରେ ଆପଣ ଯାହା ବି ଲଗାଇବେ, ବହୁତ ଭଲ ୱାର୍କ କରେ। କିନ୍ତୁ ଯଦି ଆପଣ ମାର୍କେଟର କ୍ରିମ୍ ଲଗାଇ ଲଗାଇ ଥକି ସାରିଲେଣି, ତ ଆପଣ ଗ୍ଲିସରିନ୍ ଆଣନ୍ତୁ। ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ପାଦକୁ ଧୋଇ ଗ୍ଲିସରିନ୍ ଲଗାନ୍ତୁ। ପାଦ ଉପର ତଳ ସବୁଠି ଭଲ ଭାବରେ ଲଗାଇବା ପରେ ସକ୍ସ ପିନ୍ଧି ତ ଶୋଇପଡ଼ନ୍ତୁ। 2-4 ଦିନ ରେଗୁଲାର ଏପରି କଲା ପରେ ପାଦର ଫଟା ସ୍ଥାନ ପ୍ଲେନ୍ ହୋଇଯାଏ। ଟିପ୍ ନମ୍ବର 2, ଏକ ପାଣି ଟବ୍ରେ କିଛି ଉଷୁମ ପାଣି ନେଇ ସେଥିରେ କିଛି ସାମ୍ପୁ ପକାନ୍ତୁ। ସେହି ପାଣିରେ ପାଦକୁ 15 ମିନିଟ୍ ଡିପ୍ କରି ରଖନ୍ତୁ। 15 ମିନିଟ୍ ପରେ ସ୍କ୍ରବର ସାହାଯ୍ୟରେ ପାଦର ଉପର ତଳ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ଆପଣ ଦେଖିବେ ପାଣିରେ ବହୁତ ମଳି ବାହାରି ଯାଇଛି। ପାଦକୁ ଟବ୍ରୁ କାଢ଼ି ଭଲ ପାଣିରେ ଆଉ ଥରେ ଧୋଇ ନିଅନ୍ତୁ। ଏକ ବୋଲରେ 1 ଚାମଚ ସୋରିଷ ତେଲରେ 1 ଚାମଚ କ୍ଷୀର ସର ମିଶାଇ ଭଲ ଭାବରେ ଫେଣ୍ଟି ପାଦରେ ଲଗାନ୍ତୁ। ଏହାପରେ ସକ୍ସ ପିନ୍ଧି ଦିଅନ୍ତୁ। ଫଟା ଗୋଇଠି ରିପେୟାର ହେବା ସହିତ ପାଦର ସ୍କିନ୍ ଟୋନ୍ ମଧ୍ୟ ଫେୟାର ହେବାକୁ ଲାଗେ। ଏହାକୁ ସପ୍ତାହରେ ଦୁଇଥର କରିପାରିବେ। ଯଦି ଟାଇମ୍ ନାହିଁ, ତେବେ ଥରେ କରନ୍ତୁ। ନମ୍ବର 3, ମୁଁ ଆଗରୁ ଅନେକ ଭିଡ଼ିଓରେ ଏକ ନାଇଟ୍ ପ୍ୟାକ୍ ବିଷୟରେ କହିଛି। ତା ହେଲା ଗ୍ଲିସେରିନ୍, ଲେମ୍ବୁ ରସ ଓ ଗୋଲାପ ଜଳକୁ ସମାନ ମାତ୍ରାରେ ମିଶାଇ ମଶ୍ଚରାଇଜର ଭଳି ଆପ୍ଲାଏ କରିବା। ଏ ମଶ୍ଚରାଇଜର ଦ୍ୱାରା ସ୍କିନ୍ ସ୍ମୁଥ୍ ହେବା ସହିତ ସ୍କିନ୍ ଟୋନ୍ ମଧ୍ୟ ଫେୟାର ହୁଏ। ଏ ମିକ୍ସଚରକୁ ଆପଣ କେବଳ ଫେସ୍ରେ ନୁହେଁ, ପାଦରେ ମଧ୍ୟ ଆପ୍ଲାଏ କରିପାରିବେ। କେବଳ ପାଦ କାହିଁକି, ୟାକୁ ଆପଣ ହାତରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ଏବେ ଆମେ ପାଦ କଥା ହେଉଛେ। ପାଦକୁ ଭଲ ଭାବରେ କ୍ଲିନ୍ କରି ଏ ପ୍ୟାକ୍ ଲଗାଇ ସକ୍ସ ପିନ୍ଧି ଦିଅନ୍ତୁ। ଗୋଇଠି ଫଟା ଭଲ ହେବା ସହିତ ପାଦର ରଙ୍ଗ ମଧ୍ୟ ସଫା ହୋଇଯାଏ। ତିନୋଟି ଟିପ୍ସ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଆପ୍ଲାଏ କଲେ ବି ରେଡ଼ିମେଡ଼୍ କ୍ରିମ୍ ଅପେକ୍ଷା ଏହା ଆପଣଙ୍କୁ ବେଟର୍ ରେଜଲ୍ଟ ଦେବ। ତେବେ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରନ୍ତୁ।